ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ନିଶା ନିବାରଣ କେନ୍ଦ୍ରରେ ଚାଲିଛି ଅକଥନୀୟ ଅତ୍ୟାଚାର। ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ମଦ ପିଇ ପ୍ଲାଷ୍ଟିକ ପାଇପରେ ପିଟୁଛନ୍ତି ନିଶା ନିବାରଣ କେନ୍ଦ୍ରର ମାଲିକ। କେବଳ ଏତିକିରେ ମାଲିକଙ୍କ ମନ ଶାନ୍ତି ହେଲା ନାହିଁ, ନିଜ ସହଯୋଗୀଙ୍କ ପାଦ ଚଟାଇବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ନୃଶଂସତାର ଏ ଛାତିଥରା ଭିଡିଓ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଭିଡିଓରେ ପାଶବିକତାର ସବୁ ସୀମା ଲଙ୍ଘି ଯାଇଛନ୍ତି ମାଲିକ ଜଣକ। ବାରିପଦା ସହରର ତୁଳସୀ ଚୌରା ନିଶା ନିବାରଣ କେନ୍ଦ୍ରରେ ଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ନିଶା ନିବାରଣ କେନ୍ଦ୍ରରେ ଏମିତି ହେଉଛି ନିଶା ନିବାରଣ। ନିଶାରେ ଚୁର୍ ମାଲିକ ଜଣକ ଦିବ୍ୟାଙ୍ଗ ଯୁବକଙ୍କୁ ପ୍ଲାଷ୍ଟିକ ପାଇପରେ ପିଟି ଚାଲିଛନ୍ତି, ଏହା ସହ ପାଦ ମଧ୍ୟ ଚଟାଉଛନ୍ତି। ନିଶା ଛଡ଼ାଇବାକୁ ନିଶା ନିବାରଣ କେନ୍ଦ୍ରକୁ ବିଭିନ୍ନ ସ୍ଥାନରୁ ଲୋକେ ଆସିଥାନ୍ତି, କିନ୍ତୁ ଏ ଭିଡିଓ ଦେଖିବା ପରେ ମନେ ହେଉଛି କେବଳ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଏଭଳି ଦଣ୍ଡବିଧାନ କରାଯାଉଛି ନା ଅନ୍ୟ କେନ୍ଦ୍ରମାନଙ୍କରେ ବି ଏଭଳି ଅଭାବନୀୟ ଅତ୍ୟାଚାର କରାଯାଉଛି। ଭିଡିଓଟି ଦେଢ଼ ବର୍ଷ ତଳର ବୋଲି ଜଣାପଡ଼ିଛି। ସେପଟେ ନିଶା ନିବାରଣ କେନ୍ଦ୍ରର ମାଲିକ ଅବନୀଙ୍କୁ ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।